ଜମୁଛି କଟକର ପ୍ରସିଦ୍ଧ ବାଲିଯାତ୍ରା। ଆସନ୍ତାକାଲି ବାଲିଯାତ୍ରା ସରିବାକୁ ଥିବାବେଳେ ଜିଲ୍ଲା ପ୍ରଶାସନ ଏହାକୁ ଗୋଟିଏ ଦିନ ପାଇଁ ବଢ଼ାଇ ଦେଇଛି। କଟକ ଜିଲ୍ଲାପାଳ ଏନେଇ ଆଜି ସୂଚନା ଦେଇଛନ୍ତି। ବାଲିଯାତ୍ରା ବୁଧବାର ଶେଷ ହେବାର ଥିଲା, ଏବେ ଗୁରୁବାର ଏହା ସରିବ, ଅର୍ଥାତ୍ ଗୋଟିଏ ଦିନ ବଢ଼ିଯାଇଛି। ବାଲିଯାତ୍ରାର ମଜା ଉଠାଇବାକୁ ଲୋକଙ୍କର ଲାଗିଛି ପ୍ରବଳ ଗହଳି। ଦୋଳିଠାରୁ ଆରମ୍ଭ କରି ବିଭିନ୍ନ କିସମର ଖାଦ୍ୟ ଦର୍ଶକଙ୍କର ମନ ଜିଣିପାରିଛି। ବାଲିଯାତ୍ରାରେ ଡଙ୍ଗା ଦୋଳିରେ ବସିବାକୁ ବେଶ୍ ଭିଡ଼ ଲାଗୁଥିବା ବି ଦେଖିବାକୁ ମିଳୁଛି। ଏହା ସହିତ ବିରାଟ ରାମଦୋଳିରେ ବସି ମଜା ନେଉଛନ୍ତି ଦେଖଣାହାରୀ। ଛୋଟ ଛୋଟ ପିଲାଙ୍କ ଲାଗି ବିଭିନ୍ନ ପ୍ରକାରର ଦୋଳିମାନ ଏଠି ଲଗାଯାଇଛି। ବାଲିଯାତ୍ରାରେ କିଣାକିଣି ବି ବେଶ୍ ଚଳୁଛି। ବିଭିନ୍ନ ଘରକରଣା ସାମଗ୍ରୀ କିଣିବାକୁ ମହିଳାଙ୍କର ଭିଡ଼ ଲାଗିଛି। ପ୍ରାୟ ସବୁ ଷ୍ଟଲରେ ଲାଗିଛି ଶହ ଶହ ସଂଖ୍ୟାରେ ଲୋକଙ୍କର ଗହଳି। ବୁଲାବୁଲି ସହିତ ସୁସ୍ୱାଦୁ ଖାଦ୍ୟ ପାଇଁ ଲାଗିଛି ଏକାଧିକ ଷ୍ଟଲ୍। ଆମିଷ ସହିତ ନିରାମିଷ ଖାଦ୍ୟ ପ୍ରେମୀଙ୍କ ଲାଗି ଏକାଧିକ ସଂଖ୍ୟାରେ ଷ୍ଟଲ୍ ଲାଗିଛି। କେବଳ କଟକ ନୁହେଁ, ଭୁବନେଶ୍ୱରରେ ବି ବାଲିଯାତ୍ରାର ଧୁମ୍। ବାଲିଯାତ୍ରାର ମଜା ଲୁଟୁଛନ୍ତି ଦର୍ଶକମାନେ। କୁଆଖାଇ ନଦୀପଠାରେ ମୀନାବଜାର ଲାଗିବା ସହିତ ଭଳିକି ଭଳି ଷ୍ଟଲ୍ ବି ଭୁବନେଶ୍ୱରରେ ମଧ୍ୟ ପଡ଼ିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଦୁଇଟି ଷ୍ଟେଜ୍ର ମଧ୍ୟ ବନ୍ଦୋବସ୍ତ କରାଯାଇଛି। 2 ବର୍ଷ ପରେ ବାଲିଯାତ୍ରା ଚଳିତ ବର୍ଷ ହେଉଥିବାରୁ ପ୍ରତିଦିନ ହଜାର ହଜାର ଲୋକଙ୍କର ସମାଗମ ବି ହେଉଛି। ବୁଲାବୁଲି ସାଙ୍ଗକୁ ଘରକରଣା ସାମଗ୍ରୀ ଲୋକମାନେ କିଣୁଛନ୍ତି। ଭୁବନେଶ୍ୱର ବାଲିଯାତ୍ରାରେ 500ରୁ ଅଧିକ ଷ୍ଟଲ୍ ଲାଗିଛି। ଦର୍ଶକଙ୍କ ଲାଗି ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଉଛି। ଆମ ସହିତ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରୁ, କୁଆଖାଇ ନଦୀ ପଠାରୁ। ନିରଞ୍ଜନ, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, ଆମେ ଜାଣେ ଯେ ଯେବେ ଯେବେ ସମୟ ସରି ସରି ଆସେ, ମଉଜ ସେତେ ସେତେ ବଢ଼େ। ଯେତେବେଳେ ମେଳାର କଥା ଆସେ, ଖାସ କରି ମେଳା ପାଇଁ ସମୟ ସରି ସରି ଆସୁଛି। ଯଦିଓ କଟକ ବାଲିଯାତ୍ରା ପାଇଁ ଗୋଟିଏ ଦିନ ଏକ୍ସଟେନସନ୍ ମିଳିଛି, ଅର୍ଥାତ୍ ବୁଧବାର ଜାଗାରେ ଗୁରୁବାର ସରିବ, କିନ୍ତୁ ଭୁବନେଶ୍ୱର ପାଇଁ ସେମିତି ନାହିଁ। ଭୁବନେଶ୍ୱରରେ ସମୟ ସରି ସରି ଯେହେତୁ ଆସୁଛି, ଲୋକମାନେ ଡବଲ ମଜା ଉଠାଉଥିବେ। କ'ଣ ସବୁ ଭିନ୍ନତା ଦେଖିବା ପାଇଁ ମିଳିଛି ଏଇ କିଛି ଦିନ ଭିତରେ? କାରଣ ଲୋକମାନଙ୍କର ପସନ୍ଦ ନାପସନ୍ଦ ବଡ଼ ଥାଏ ମେଳା ବୁଲିବାକୁ ନେଇକରି, କ'ଣ ଖାଇବେ, କ'ଣ ନ ଖାଇବେ, କ'ଣ କ'ଣ ମଜା ବର୍ତ୍ତମାନ ଦେଖଣାହାରୀମାନେ ବିଶେଷ ବିଶେଷ ଭାବରେ ନେଉଛନ୍ତି?
ଦେଖନ୍ତୁ, ମୁଁ କହିବି ଭୁବନେଶ୍ୱର ବାଲିଯାତ୍ରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯଦିଓ ଐତିହାସିକ କଟକ ବାଲିଯାତ୍ରା ପୂର୍ବ ନିଷ୍ପତ୍ତି ଅନୁସାରେ ଗୋଟେ ଦିନ ବଢ଼ି ଦିଆଯାଇଛି, ଅର୍ଥାତ୍ ବୁଧବାର ଶେଷ ହେବାର ଥିଲା, ଗୁରୁବାର ପର୍ଯ୍ୟନ୍ତ ରହିବ। ଏପଟେ କିନ୍ତୁ ସେଇ ବୁଧବାର ଶେଷ ହେବାର ଥିଲା ଭୁବନେଶ୍ୱର ବାଲିଯାତ୍ରା। କମିଟି କ'ଣ ନିଷ୍ପତ୍ତି ନେଉଛି, ତାଙ୍କ ସହିତ ପ୍ରଥମେ ଆଲୋଚନା କରିବା। ଯଦିଓ କଟକ ଐତିହାସିକ ବାଲିଯାତ୍ରା ଗୋଟେ ଦିନ ବଢ଼ିଯାଇଛି, ଭୁବନେଶ୍ୱର ବାଲିଯାତ୍ରା ବଢ଼ାଉଛନ୍ତି କି ନାହିଁ? ଆଜ୍ଞା, କ'ଣ କହିବେ? ସେପଟେ ଐତିହାସିକ ବାଲିଯାତ୍ରା କଟକ ବାଲିଯାତ୍ରା ପ୍ରଶାସନ ନିଷ୍ପତ୍ତି ନେଲେ, ଗୋଟିଏ ଦିନ ବଢ଼େଇ ଦେଲେ। ଆପଣ ମଧ୍ୟ ସେଇ କାର୍ତ୍ତିକ ପୂର୍ଣ୍ଣିମା 8 ତାରିଖ ଦିନ ଆରମ୍ଭ ହୋଇଥିଲା ଏହି ଭୁବନେଶ୍ୱର ବାଲିଯାତ୍ରା, ଆସନ୍ତାକାଲି ସରୁଛି। ବଢ଼ାଉଛନ୍ତି କି? ବହୁ ଲୋକଙ୍କର ଡିମାଣ୍ଡ ରହିଛି କି ଭୁବନେଶ୍ୱର ବାଲିଯାତ୍ରାକୁ ମଧ୍ୟ ଆଉ ଦିନେ ଦୁଇ ଦିନ ବଢ଼େଇ ଦିଆଯାଉ।
ଦେଖନ୍ତୁ, ଲୋକଙ୍କର ଡିମାଣ୍ଡ କେମିତି ରୁହେ ନା, ଯେତେବେଳେ ଲୋକ ସବୁ ସୁବିଧା ସୁଯୋଗ ପାଆନ୍ତି ଆଉ ଯେଉଁ ବାଲିଯାତ୍ରାଟାକୁ ଭରପୁର ପୁରା ଖୋରାକି ଉଠାନ୍ତି, ମନୋରଞ୍ଜନ କରନ୍ତି, ସେତେବେଳେ ତାଙ୍କର ଆହୁରି ଉତ୍ସାହ ବଢ଼େ, ଆଉ ଗୋଟେ ଦିନ ଏମିତି ହେଇଯାଉ। ସେଥିପାଇଁ ଆମେ ଲୋକଙ୍କର ଉତ୍ସାହକୁ ସମ୍ମାନ ଦେଇ କମିଟିର ବିଚାର ବିମର୍ଶ ପରେ ଏ ନିଷ୍ପତ୍ତି ନେବୁ, ଆସନ୍ତାକାଲି କ୍ଲୋଜିଂ ଡେ କରିବୁ କି ଆଉ ଗୋଟେ ଦିନ ଏକ୍ସଟେନସନ୍ କରିବୁ। ତେଣୁ ଏ କଥା ଆମର ମିଟିଂ ସରିଲା ପରେ ହିଁ ଆମେ ସମସ୍ତଙ୍କୁ ଜଣେଇବୁ।
ତଥାପି 2 ବର୍ଷ ପରେ ଭୁବନେଶ୍ୱର ବାଲିଯାତ୍ରା ହେଇଥିଲା, 2017ରୁ ଆରମ୍ଭ ହେଇଥିବା ଏହି ଭୁବନେଶ୍ୱର ବାଲିଯାତ୍ରା ଏ ବର୍ଷ କିଭଳି ଲୋକଙ୍କ ସମାଗମ ରହିଥିଲା, ରେସ୍ପନ୍ସ ରହିଥିଲା?
ଦେଖନ୍ତୁ, ଭୁବନେଶ୍ୱର ବାଲିଯାତ୍ରାରେ ଦୈନିକ ଯେଉଁ ଲୋକଙ୍କର ସମାଗମ ଆପଣମାନଙ୍କ କ୍ୟାମେରାରେ ସାରା ଓଡ଼ିଶାବାସୀ, ଭାରତବାସୀ ଦେଖିଛନ୍ତି। ତଥାପି କହି ରଖୁଛି ଯେ ଭୁବନେଶ୍ୱର ବାଲିଯାତ୍ରାର ଆପଣ ଦେଖନ୍ତୁ, ଶୁକ୍ରବାର, ଶନିବାର, ରବିବାର ଆପଣ ରସୁଲଗଡ଼ ଛକ ଠାରୁ ଏ ପର୍ଯ୍ୟନ୍ତ ଏବଂ ଅପ୍ ଟୁ ଏ ବାଲିଯାତ୍ରା ପଡ଼ିଆରୁ ନଗରୀ ବ୍ରିଜ ପର୍ଯ୍ୟନ୍ତ ଏବଂ ବାଲିଯାତ୍ରା ପଡ଼ିଆରୁ ପଟିଆ ଲେବୁଲ କ୍ରସିଂ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଚଳାଚଳ ଠପ୍ ହେଇଯାଇଥିଲା।
ତ କହିପାରିବା ଆସନ୍ତା ବର୍ଷ ବେଳକୁ କଟକ ବାଲିଯାତ୍ରା ସହିତ ଭୁବନେଶ୍ୱର ବାଲିଯାତ୍ରା ଟକ୍କର ଦେଇକି ଚାଲିବ, ବହୁ ଲୋକଙ୍କ ସମାଗମ ହେବ, ବହୁ ଲୋକ ଆସିବେ ଇଏ ବାଲିଯାତ୍ରାକୁ ଉପଭୋଗ କରିବା ପାଇଁ ଭୁବନେଶ୍ୱର ବାଲିଯାତ୍ରା।
ନିଶ୍ଚିତ ଭାବରେ, କାରଣ ଏ ବର୍ଷ ଆମର ରବିବାର ଦିନ ପ୍ରାୟ 2 ଲକ୍ଷ ପାଖାପାଖି ଲୋକ ହେଇଥିଲେ। ତେଣୁକରି ଆମର ଯଦି ଏ ବର୍ଷ ମାନେ ଆମର ହେଉଛି ପଞ୍ଚମ ବର୍ଷ, କିନ୍ତୁ ତା ସତ୍ତ୍ୱେ ଆମର ପାଖାପାଖି ଆଜି ସୁଦ୍ଧା, ଆଜି ହେଉଛି ତାର ଅଷ୍ଟମ ଦିନ, ଅଷ୍ଟମ ଦିନ ସୁଦ୍ଧା ଆମର ପାଖାପାଖି 10 ଲକ୍ଷ ପାଖାପାଖି ଲୋକ ହେଲେଣି। ପାଖାପାଖି ଆମର ବଜେଟ୍ ଏ ବର୍ଷ 2 କୋଟିର ବଜେଟ୍। ତେଣୁକରି ଆମେ ନିଶ୍ଚିତ ଭାବରେ ଆସନ୍ତା ଥର କଟକ ଐତିହାସିକ ବାଲିଯାତ୍ରା ସହିତ ତାଳ ଦେବୁ ବୋଲି ଆମର ଆଶା ଅଛି।
ତ ଶୁଣୁଥିଲେ ଯେଉଁ କର୍ମକର୍ତ୍ତାମାନେ ଆଶା ରଖିଛନ୍ତି, ଭୁବନେଶ୍ୱର ବାଲିଯାତ୍ରା ନିଶ୍ଚିତ ଭାବରେ କଟକ ବାଲିଯାତ୍ରା ସହିତ ସମକକ୍ଷ ହେବ, ଆସନ୍ତା ବର୍ଷକୁ ବହୁ ଲୋକଙ୍କ ସମାଗମ ହେବ। ମୋର ସହକର୍ମୀ ସ୍ମୃତି ସାମନ୍ତଙ୍କୁ ଅନୁରୋଧ କରିବି, ସେ ଦେଖାଇବେ ଏଇ ଭୁବନେଶ୍ୱର ବାଲିଯାତ୍ରାର ଦର୍ଶକ। ବହୁ ଯେତେ ସନ୍ଧ୍ୟା ନଇଁ ଆସୁଛି, ସମୟ ବଢ଼ିଯାଉଛି, ସେଇ ସଂଖ୍ୟାରେ ଲୋକଙ୍କ ସମାଗମ ମଧ୍ୟ ବଢ଼ୁଛି। ଖାସ କରି କହିବା, ଇଏ ହେଉଛି ଫୁଡ୍ ଷ୍ଟଲ୍ ଲାଗିଛି, ଯେଉଁଟାକି ବହୁ ପାଖାପାଖି 150 ଫୁଡ୍ ଷ୍ଟଲ୍, ଯେଉଁ ଫୁଡ୍ ଷ୍ଟଲ୍ରେ ନନଭେଜ୍ ଆଇଟମ୍ କୁହନ୍ତୁ, ମଥୁରା କେକ୍ କଥା କୁହନ୍ତୁ, ଠୁଙ୍କାପୁରୀ କଥା କୁହନ୍ତୁ, ଖାଇକି ମଜା ଉଠାଉଥିବା ବେଳେ ଆଉ ଗୋଟେ ପଟେ ମୀନା ବଜାର ରହିଛି। ରାମ ଦୋଳି ସାଙ୍ଗରେ ଅନ୍ୟାନ୍ୟ ଦୋଳିରେ ମଧ୍ୟ ବସିକି ଲୋକ ମଜା କରୁଛନ୍ତି ଏବଂ ଅନ୍ୟାନ୍ୟ ଘର କରଣା ସାମଗ୍ରୀ, ତାପରେ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ନେଉଛନ୍ତି।
ନିଶ୍ଚିତ ଭାବରେ ଗହଳି ଦେଖି ହିଁ ଲାଗେ ଯେ ମେଳାର ମଉଜ ଲୋକମାନେ କେମିତି ଭରପୁର ଉଠାଉଛନ୍ତି। ନିରଞ୍ଜନ, ଆମେ କହିପାରିବା ଯେ ସମସ୍ତେ ଭରପୁର ଏହାର ମଜା ଉଠାଉଛନ୍ତି ଏବଂ ଆୟୋଜକମାନେ ବି ଆଶା ରଖିଛନ୍ତି ଯେ ଆସନ୍ତା ବର୍ଷଠାରୁ ୟାକୁ ଆହୁରି ରଙ୍ଗୀନ କରାଯିବ ଏବଂ ଆହୁରି ମଜା ଦର୍ଶକମାନେ, ଲୋକମାନେ, ଦେଖଣାହାରୀମାନେ ଯେଉଁମାନେ ପହଞ୍ଚିବେ ବାଲିଯାତ୍ରା ଦେଖିବା ପାଇଁ ଭୁବନେଶ୍ୱରରେ ମଧ୍ୟ ସେମାନେ ଉଠାଇ ପାରିବେ। କାରଣ କଟକ ସହିତ ତାଳ ଦେଇ ବା କଟକର ଯେଉଁ ଐତିହାସିକ ବାଲିଯାତ୍ରା ରହିଛି ତା ସହିତ ତାଳ ଦେଇ ଚାଲିବା ପାଇଁ ମଧ୍ୟ ଆୟୋଜକମାନେ ଅଣ୍ଟା ଭିଡ଼ିଛନ୍ତି ଏବଂ ଆଶା ବି ରଖିଛନ୍ତି ଯେ ଆସନ୍ତା ବର୍ଷଠାରୁ ସେମାନେ ଆଉ କିଛି ନିଆରା କରିବା ପାଇଁ ଯାଉଛନ୍ତି। କିନ୍ତୁ ଭିଡ଼ ଦେଖିଲେ ଲାଗୁଛି ଯେ ଲୋକମାନେ କେତେ ଭରପୁର ୟାର ମଜା ଉଠାଉଛନ୍ତି। କେବଳ କଟକର ଐତିହାସିକ ବାଲିଯାତ୍ରା ନୁହେଁ, ସେଠି ତ ଲୋକମାନଙ୍କର ଭରପୁର ଗହଳି ଦେଖିବାକୁ ମିଳୁଛି, କିନ୍ତୁ ଭୁବନେଶ୍ୱରରେ 2017 ମସିହା ପରଠାରୁ ଆରମ୍ଭ ହୋଇଥିବା ଏ ବାଲିଯାତ୍ରାକୁ ମଧ୍ୟ କୁଆଖାଇ ନଦୀ ପଠାରେ ଦର୍ଶକମାନେ, ଦେଖଣାହାରୀମାନେ ତାର ମଧ୍ୟ ଭରପୁର ମଜା ଉଠାଉଛନ୍ତି।